ନମସ୍କାର। ଆଜିକାର ମୁଖ୍ୟ ବିଷୟବସ୍ତୁ ପ୍ରତ୍ୟେକ ପ୍ରାଣୀର ମୂଳ ସତ୍ତା, ଅର୍ଥାତ୍ ଏଇ ଯେଉଁ ଜଗତର ପ୍ରତୀତି ବା ଆଭାସ ଆମକୁ ହୁଏ ବା ପ୍ରାଣୀ ମାତ୍ରକେ ସଚରାଚର ଜଗତର ଆଭାସ ଯାହା ହୁଏ, ତାହା ପଛର ମୂଳ କାରଣ ଅର୍ଥାତ୍ ଚେତନାର ଅବସ୍ଥିତି ବା ଚେତନାର ସ୍ତରକୁ ନେଇ। ତେବେ ଯାହା ଆମକୁ ପ୍ରତୀତ ହୁଏ ଜଗତ ସଂସାର, ବୃକ୍ଷଲତା, ପଶୁ ପକ୍ଷୀ, ନଦୀ ପର୍ବତ, ଏ ସମସ୍ତ ଜଡ଼ ଜଗତ ହେଉ ଅଥବା ପ୍ରାଣୀ ଜଗତ ହେଉ, ଏହି ଆଭାସ ପଛର ମୂଳ କାରଣ ହେଲା ଚୈତନ୍ୟ ବା ଚେତନା ଶକ୍ତି। କାହିଁକି ନା ଏହି ଆଭାସ ହେବା କୌଣସି ମୃତ ଶରୀରକୁ ତ ସମ୍ଭବ ନୁହେଁ, କୌଣସି ଜଡ଼ ବସ୍ତୁକୁ ତ ସମ୍ଭବ ନୁହେଁ। ତେବେ ପ୍ରାଣୀ ମାତ୍ରକେ ଯାହାଠାରେ ଜୀବସତ୍ତା ବର୍ତ୍ତମାନ, ଅର୍ଥାତ୍ ଚେତନା ବର୍ତ୍ତମାନ, ତାହାକୁ ହିଁ ଅନୁଭବ ହୁଏ ଏହି ଜଗତର, ଏହି ସଂସାରର, ତାହାକୁ ହିଁ ପ୍ରତୀତ ହୁଏ। ଏହା ପରବର୍ତ୍ତୀ ପର୍ଯ୍ୟାୟର କଥା ଯେ ଯାହା ପ୍ରତୀତ ହୁଏ ତାହା ସତ୍ୟ କି ଅସତ୍ୟ, ମାତ୍ର ଜୀବ ମାତ୍ରକେ ଅର୍ଥାତ୍ ଚେତନଯୁକ୍ତ ପ୍ରାଣୀ ମାତ୍ରକେ ସମସ୍ତଙ୍କୁ ଏହି ଜଗତର ଆଭାସ ଉପସ୍ଥିତି ଜଣାପଡ଼େ। ତେବେ ଜଡ଼ତ୍ୱ ଏବଂ ଚେତନତ୍ୱ, ଚେତନାର ଏହା ଦ୍ୱିବିଧ ସ୍ତର। ବାସ୍ତବିକ ଦେଖିବାକୁ ଗଲେ ଯାହା ଆମେ ଜଡ଼ ବୁଝୁ ସେଥିରେ ଚୈତନ୍ୟର ସତ୍ତା ନାହିଁ ବୋଲି ବୁଝୁ, ମାତ୍ର ଏହା ନୁହେଁ। ଏହାକୁ ଆମେ ପ୍ରକୃତି ବୋଲି ବୁଝୁ, ଅର୍ଥାତ୍ ନଦୀ ପର୍ବତ ବା ପଞ୍ଚଭୂତ, ଯାହା ଆମେ ସ୍ଥିର ସ୍ଥାଣୁବତ୍ ଦେଖୁ ତାହାକୁ ଆମେ ଜଡ଼ ମାନୁ, ଯେଥିରେ ଚୈତନ୍ୟର ସତ୍ତା ନଥାଏ। କିନ୍ତୁ ଏଥିରେ ଚୈତନ୍ୟର ସତ୍ତା ସୁପ୍ତ, କାରଣ ପ୍ରକୃତିରେ ଯେଉଁ ଚୈତନ୍ୟର ସଂଯୋଗ, ଏହା ବଳରେ ହିଁ ଆମେ ସାରା ଜଗତକୁ ଅନୁଭବ କରିପାରୁ। ଯେଭଳି କୌଣସି ଏକ ମୃତ ଶରୀର ତ ଅନୁଭବ କରିପାରେ ନା, ଏଥିପାଇଁ ଯେ ତା ଶରୀରରେ ଚେତନା ସତ୍ତାଟି ଲୋପ ପାଇଯାଇଛି। ମାତ୍ର ଯେତେବେଳେ ଚେତନା ସତ୍ତାଟି ବର୍ତ୍ତମାନ ଥିଲା, ସେହି ଶରୀର ସାହାଯ୍ୟରେ ତାକୁ ଜଗତର ଆଭାସ ହେଉଥିଲା। ମାତ୍ର ସ୍ୱୟଂ ଚେତନା ତତ୍ତ୍ୱକୁ, ଚେତନାର ସତ୍ତାଟିକୁ ଏହା ଆଭାସ ହୁଏ ନା। ଏହା ପାଇଁ ତାକୁ ଆବଶ୍ୟକ ପ୍ରକୃତିର ସାହାରା, ଯାହାକୁ ଆମେ ଜଡ଼ ବୋଲି ନାମ ଦେଉ। ତ ଏଇ ଜଡ଼ତା କ'ଣ? ଏଇ ଜଡ଼ତାକୁ ଆମେ ଯେଉଁଥିରେ ଚେତନା ତତ୍ତ୍ୱ ସୁପ୍ତ, ତାକୁ ହିଁ ଆମେ ଜଡ଼ତ୍ୱର ନାମ ଦେଉ, ତାହାକୁ ହିଁ ଆମେ ପ୍ରକୃତିର ନାମ ଦେଉ। ଏବଂ ଏହି ଜଡ଼ତ୍ୱ ବା ପ୍ରକୃତିର ବିନା ସହାୟତାରେ ଆମର କୌଣସି କାର୍ଯ୍ୟ ସହାୟତା ହେବ ନାହିଁ, ଏହା ମଧ୍ୟ ସତ୍ୟ। ତେବେ ଏହାକୁ ଶାସ୍ତ୍ର ଚିତ୍ ଜଡ଼ ଗ୍ରନ୍ଥି ନାମରେ ଅଭିହିତ କରିଛି, ଅର୍ଥାତ୍ ଜଡ଼ତା ଏବଂ ଚେତନତ୍ୱର ଏକ ସମନ୍ୱୟ। ଅଦ୍ୱୈତ ବେଦାନ୍ତର ଶିଖରକୁ ଗଲେ ଅହಂ ତତ୍ତ୍ୱ, ମହତ୍ତତ୍ତ୍ୱ ଏବଂ ପ୍ରଥମରେ ମୂଳ ପ୍ରକୃତି, ପ୍ରକୃତି ତତ୍ତ୍ୱ ଏହି ଭାବରେ ବ୍ରହ୍ମଙ୍କ ଠାରୁ ହିଁ ଆସିଛି ବୋଲି ଆମେ ସୂଚନା ପାଉ ବା ଜାଣିବାକୁ ପାଉ।
ଏହା ବିନା ଶାସ୍ତ୍ର ଅନୁଶୀଳନ, ବିନା ଗୁରୁଙ୍କ ସାନ୍ନିଧ୍ୟରେ ଏହା ପ୍ରାପ୍ତ କରିବା ଅସମ୍ଭବ। ତେବେ ଏହି ଚେତନାର ସତ୍ତାଟି ଏତେ ପ୍ରଗାଢ଼, ଏହି ଚେତନାର ଅନୁଭୂତି ଆମ ସମସ୍ତଙ୍କୁ ଉଣା ଅଧିକେ, କାରଣ ଆମେ ଚୈତନ୍ୟ ପ୍ରାପ୍ତ, ଆମେ ଚିନ୍ମୟ ପ୍ରାପ୍ତ, ଚିନ୍ମୟ ବ୍ରହ୍ମଙ୍କର ଆମେ ଅଂଶ ବିଶେଷ। ନହେଲେ ଆମେ କେମିତି ଆମ ଭିତରେ ସେ ଅନୁଭବ କରିପାରିବାର ଶକ୍ତିଟି କେଉଁଠୁ ଆସନ୍ତା? ତେବେ ଏହାକୁ ବୁଝିବାକୁ ଆମ ସମସ୍ତଙ୍କୁ ପଡ଼ିବ, ନଚେତ୍ ଏହି ଚେତନାର ସ୍ତର ପାଇଁ ତ ମଣିଷ ସବୁଠାରୁ ଉଚ୍ଚରେ, ସବୁଠାରୁ ଶୀର୍ଷରେ, ଏବଂ ଯେଉଁମାନଙ୍କର ଚେତନାର ସ୍ତର ଅତି ନିମ୍ନ ସେମାନଙ୍କୁ ଆମେ ତୁଚ୍ଛ, ଘୃଣ୍ୟ ଏବଂ ସେଗୁଡ଼ା ପ୍ରତି ଆମର ଅସ୍ୱୀକାର ମନୋବୃତ୍ତି ବା ସେଗୁଡ଼ା ପ୍ରତି ଆମେ ବୀତସ୍ପୃହ। ଆମେ ଚେତନ ପ୍ରାଣୀ ଜଡ଼ତ୍ୱ ପସନ୍ଦ କରୁନା, ଜଡ଼ତ୍ୱଠୁ ଆମେ ଅନେକ ଉର୍ଦ୍ଧ୍ୱରେ। ଅର୍ଥାତ୍ ଯଦ୍ୟପି ଜଡ଼ତ୍ୱ ଏବଂ ଚେତନତ୍ୱ ଆମର ପ୍ରଭେଦ ମାତ୍ର, ତେବେ ଏହି ପ୍ରଭେଦଟିର ରହସ୍ୟକୁ ଖୋଲିବା ପାଇଁ ଚେତନାର ସ୍ତରକୁ ହିଁ ଉର୍ଦ୍ଧ୍ୱକୁ ଉଠେଇବା ପାଇଁ ପଡ଼େ। ଏହାକୁ ବୁଝିବାକୁ ହେଲେ ଏକ ସହଜ ଉଦାହରଣ ମଧ୍ୟ ରହିଛି। ଯେଭଳି ଚେତନାର ସ୍ତର ସୁପ୍ତ ରହିଲେ ନଦୀ, ପର୍ବତ, ବଣ, ଜଙ୍ଗଲ, ଝରଣା ଅର୍ଥାତ୍ ଏ ସମସ୍ତରେ ଯେଭଳି ଚେତନା, ଅର୍ଥାତ୍ ଯେଉଁ ସୁପ୍ତ ଚେତନା, ସେଭଳି ବୃକ୍ଷମାନଙ୍କର ଚେତନା ସ୍ତର ନଥାଏ। ବୃକ୍ଷମାନଙ୍କର ଚେତନାର ସ୍ତର ଟିକିଏ ଉନ୍ନତ ଏବଂ ବୃକ୍ଷମାନଙ୍କ ଠାରୁ ପଶୁପକ୍ଷୀମାନଙ୍କର ଚୈତନ୍ୟ ଶକ୍ତି ବା ଚେତନାର ଶକ୍ତି ଉଚ୍ଚରେ। ଏବଂ ଆମମାନଙ୍କର ପୂର୍ବପୁରୁଷ ଇତିହାସ ପୃଷ୍ଠରେ ଯଦି ଆମେ ବିଚାର କରିବା, ମାଙ୍କଡ଼ ହୁଅନ୍ତୁ ଅଥବା ସିମ୍ପାଞ୍ଜି, ଗରିଲା ଏ ସମସ୍ତ ହୁଅନ୍ତୁ, ତାଙ୍କ ଚେତନା ଶକ୍ତି ତାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଏବଂ ସର୍ବଶୀର୍ଷରେ ମଣିଷର ସ୍ଥାନ। ତେବେ ମଣିଷ ଯେ ଚେତନାର ସ୍ତରକୁ ନେଇକି ହିଁ ଜଗତରେ ସବୁଠାରୁ ଉନ୍ନତ, ସବୁଠାରୁ ଉର୍ଦ୍ଧ୍ୱରେ, ଏଥିରେ ସଂଶୟର ଅବକାଶ ନାହିଁ। ଏବଂ ଚେତନା ବିହୀନ ହେଇକି ଜ୍ଞାନ ଉପାର୍ଜନ କରାଯାଇପାରେ ନା, ଭକ୍ତି ଅର୍ଜନ କରାଯାଇପାରେ ନା, ମୁକ୍ତି ଅର୍ଜନ କରାଯାଇପାରେ ନା, ଈଶ୍ୱର ପ୍ରାପ୍ତି କରିବା ସମ୍ଭବ ନୁହେଁ, ଜଗତରେ ଚଳପ୍ରଚଳ ମଧ୍ୟ ସମ୍ଭବ ନୁହେଁ। ସେ ସ୍ଥାଣୁବତ୍, ଅଚଳ ଏବଂ ଜଡ଼ ସଦୃଶ ହେଇପାରେ, ମାତ୍ର ପ୍ରାଣୀ ସଦୃଶ୍ୟ, ଜୀବ ସଦୃଶ୍ୟ, ଚୈତନ୍ୟମୟ ଅନ୍ୟ ଜୀବ ସଦୃଶ ମଧ୍ୟ ବ୍ୟବହାର ପରାୟଣ ହେଇ ହୁଏ ନା। ତେବେ ଏହାକୁ ବୁଝିବା ପାଇଁ ମଣିଷର ଆଦିମ କାଳରୁ ପ୍ରୟାସ, ଯାହାକି ଶାସ୍ତ୍ରମାନଙ୍କରେ ମହାପୁରୁଷମାନେ ଲିପିବଦ୍ଧ କରିଛନ୍ତି, ସେ ରହସ୍ୟକୁ ଉଦ୍ଘାଟନ କରିଛନ୍ତି, ସେ ଗୁପ୍ତରୁ ଗୁପ୍ତ ରହସ୍ୟ। ତେବେ ଏହାକୁ ବୁଝିବାଟା ଟିକିଏ କଷ୍ଟକର ହେଲେ ମଧ୍ୟ ଟିକେ ପ୍ରୟାସର ଆବଶ୍ୟକ। ଯେଭଳି ଆମେ ସମସ୍ତେ ଜାଣୁ ଯେ ଜାତିଗତ ଭେଦ ଅନୁସାରେ ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଏବଂ ବ୍ରାହ୍ମଣ କ୍ରମାନ୍ୱୟରେ ସ୍ତର ଉର୍ଦ୍ଧ୍ୱକୁ, ଅର୍ଥାତ୍ ନିମ୍ନରୁ ଉର୍ଦ୍ଧ୍ୱକୁ। ଟିକିଏ ସମୟ ପାଇଁ ଏଇ ଜାତିଗତର ବିଭେଦ ତ ଆମେ ଜାଣିଥିବା ସଂଜ୍ଞାକୁ ବାଦ ଦେଲେ ଏହା ଆମରି ଭିତରେ ହିଁ ବିଦ୍ୟମାନ ସେ ରହସ୍ୟଟିକୁ ସହଜରେ ବୁଝାଯାଇପାରିବ। ତେବେ କିଭଳି? କୌଣସି ଏକ ସଦୃଶ, କୌଣସି ଏକ ଶୂଦ୍ରର କାମ ହେଲା ଅନ୍ୟ ତାଠାରୁ ଉର୍ଦ୍ଧ୍ୱରେ ରହିଥିବା ଦୁଇ ଜାତିର ତିନୋଟି ସ୍ତରର ଜାତିମାନଙ୍କର ସେବା ଶୁଶ୍ରୂଷା କରିବା। ପୁଣି ବୈଶ୍ୟର କାମ ହେଲା ବାଣିଜ୍ୟ, କାରବାର, କୃଷି ଏ ସମସ୍ତ କରି ସେ ସମସ୍ତଙ୍କର ଜୀବନ ବଞ୍ଚାଇବାର ତାର ପ୍ରୟାସ। କ୍ଷତ୍ରିୟର ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ନିଜକୁ ବା ଅନ୍ୟମାନଙ୍କୁ ରକ୍ଷା କରିବା ଦାୟିତ୍ୱ ଏବଂ ସର୍ବଶୀର୍ଷରେ ବ୍ରାହ୍ମଣମାନଙ୍କର ଚେତନାର ଉର୍ଦ୍ଧ୍ୱ ଶକ୍ତି ମଣିଷକୁ ଏକ ଦିବ୍ୟ ଜୀବନ ପ୍ରଦାନ କରିବା ପାଇଁ ଦାୟୀ ବା ଉପଯୁକ୍ତ। ତେବେ ଏହା ବାହ୍ୟିକ ସ୍ତରରେ ଆମେ ଯେତେ ବୁଝୁ, ଆମେ କେବେ ଶାନ୍ତିପ୍ରାପ୍ତ ହେଇପାରିବା ନାହିଁ। ଶୂଦ୍ର ଘୃଣ୍ୟ ନୁହେଁ। ଘୃଣ୍ୟ ସେ ସେତେବେଳେ ଯେତେବେଳେ ସିଏ ନୀଚ ବୃତ୍ତିର କର୍ମ କରେ, ମଦ୍ୟପ ହେଇଥାଇପାରେ, ମାଂସାହାରୀ ହେଇଥାଇପାରେ ଏବଂ ନିଶ୍ଚିତ ପ୍ରକାରର କହିଲେ କାମ, କ୍ରୋଧ, ଷଡ଼ବିକାର ଗୁଣ, ଷଡ଼ବିକାରର ଏଇ ଯେଉଁ ଦୋଷ ଏଥିର ବଶୀଭୂତ ହେଇଥାଇପାରେ। ତେବେ ତାହାକୁ ହିଁ ଶୂଦ୍ର କୁହାଯିବ। ଯଦ୍ୟପି ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ ଏବଂ ତା ଭିତରେ ଏଇ ଷଡ଼ବିକାର ଥିବ ଏବଂ ଯାବତୀୟ ଦୁରାଚରଣ ସିଏ ତା ବ୍ୟକ୍ତିତ୍ୱରେ ପ୍ରକାଶିତ ହେଉଥିବ, ତେବେ ତାହା ଶୂଦ୍ର ପଦବାଚ୍ୟ, ଅର୍ଥାତ୍ ଘୃଣ୍ୟ ପଦବାଚ୍ୟ। ମାତ୍ର ଶୂଦ୍ରତାରେ କୌଣସି ଘୃଣ୍ୟତା ନାହିଁ, ଏହା ଆମକୁ ବୁଝିବାକୁ ପଡ଼ିବ। କିଭଳି? ଆମେ ଶୌଚ ହେଉ, ଆମେ ନିଜକୁ ସଫାସୁତୁରା ରଖୁ, ନିର୍ମଳ କରୁ, ସଫା କରୁ, ପରିଷ୍କାର କରୁ, ଏହା ଶୂଦ୍ରର କାମ। ଏହା କ'ଣ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଠାରେ ନାହିଁ? ନିଜକୁ ସ୍ୱଚ୍ଛ ରଖିବା ଏହା ହିଁ ଶୂଦ୍ରର କାମ। ମଳିନତାକୁ ସିଏ ବାହାରୁ ପରିଷ୍କାର କରେ, ଶୂଦ୍ରର କାମ ଏହା। ବୈଶ୍ୟର କାମ ମଧ୍ୟ ସିଏ ନିଜର ଜୀବିକା ଉପାର୍ଜନ କରି ନିଜର ତଥା ପାରିପାର୍ଶ୍ୱିକ ତାର ସହ ବସବାସ କରୁଥିବା ତାର ସମ୍ପର୍କୀୟ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସେ ସେମାନଙ୍କର ଜୀବିକା ପାଇଁ, ଜୀବନ ନିର୍ବାହ ପାଇଁ ଖାଦ୍ୟ ପଦାର୍ଥ ଉପାର୍ଜନ କରେ, ବ୍ୟାପାର ବାଣିଜ୍ୟ କରେ। ଏହା କ'ଣ ପ୍ରତ୍ୟେକ ମଣିଷଠାରେ ପରିଲକ୍ଷିତ ହୁଏ ନା? ଏବଂ ଯଦି ଆମେ ଏହାକୁ ଭଲ ଭାବରେ ହୃଦୟଙ୍ଗମ ନ କରୁ, ତେବେ ସଂଜ୍ଞାଟିର ଅର୍ଥାତ୍ ବିଷୟବସ୍ତୁଟିର ଯଥାର୍ଥତା ଆମେ ବୁଝିବାକୁ ଅକ୍ଷମ ହେଇଯିବା। ଠିକ୍ ସେଇଭଳି ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ହିଂସା, ଘୃଣା ଏବଂ ବାହ୍ୟିକ ଶତ୍ରୁ ଏ ସମସ୍ତରୁ ରକ୍ଷା ପାଇଁ ଆମକୁ ନିଜକୁ ହିଁ କ୍ଷତ୍ରିୟ ହେବା ପାଇଁ ପଡ଼େ। ଆମେ ଅଯଥା ରକ୍ତପାତ ଚାହୁଁନା ଏବଂ ରକ୍ତପାତ ଚାହିଁଲେ ତାହାକୁ କ୍ଷତ୍ରିୟ କୁହାଯିବ ନାହିଁ। ଅର୍ଥାତ୍ ନ୍ୟାୟୋଚିତ ଢଙ୍ଗରେ ଯଦି ନ କରି ଅନ୍ୟାୟ ରୀତିରେ ଆମେ କରିବୁ, ତେବେ ଆମେ ଶୂଦ୍ର। କ୍ଷତ୍ରିୟ ହେଲେ ମଧ୍ୟ, ଅର୍ଥାତ୍ ଆମର ଯେଉଁ ଜାତିଗତ ଭେଦ ଧାରଣା ରହିଛି ସେହି ଅର୍ଥରେ ଶୂଦ୍ର, ଅର୍ଥାତ୍ ନୀଚ କର୍ମ କରୁଥିବା ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ ବା ବୈଶ୍ୟ ହୁଅନ୍ତୁ ଅଥବା ଶୂଦ୍ର ହୁଅନ୍ତୁ, ଯିଏ ନୀଚ କର୍ମ କରୁଛି ସିଏ ଘୃଣ୍ୟ। ଶୂଦ୍ର ଏହି ଅର୍ଥରେ କୁହାଯିବ ନାହିଁ। ଶୂଦ୍ର ଯଦି ସେବା କାର୍ଯ୍ୟ ହିଁ କରେ, ଅର୍ଥାତ୍ ଯେଉଁଥିରେ ସମାଜର କୌଣସି ହାନି ହୁଏ ନା ଏବଂ ସମାଜର ମଙ୍ଗଳ ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗୀକୃତ କରେ, ତେବେ ଏହା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଯେ ଶୂଦ୍ରତ୍ୱର ରକ୍ଷା ତାକୁ କରିବାକୁ ପଡ଼ିବ। ସେଇଭଳି ବୈଶ୍ୟତ୍ୱ ଭାବର ମଧ୍ୟ ତା ଭିତରେ ପରିସ୍ଫୁଟ ଭାବ ଦେଖାଯାଏ। କ୍ଷତ୍ରିୟ ତ ସେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ କରିବାରେ କେବଳ ବାହ୍ୟିକ ଦୃଷ୍ଟିରୁ ଆମେ ସୁରକ୍ଷିତ, ଆନ୍ତରିକ ଦୃଷ୍ଟିକୋଣରୁ ଆମେ ସୁରକ୍ଷିତ ନହଉ। ତେବେ ଏଇ ଦୃଷ୍ଟିକୋଣଟାକୁ ଯଦି ଟିକିଏ ବିସ୍ତୃତ କରିକି କହିବା, ତେବେ ସେ କର୍ମ ହେଲା ବ୍ରାହ୍ମଣର, ଅର୍ଥାତ୍ ବ୍ରାହ୍ମଣ କୂଳରେ ଜନ୍ମିତ ବ୍ୟକ୍ତିର ଖାଲି ନୁହେଁ, ସେ ବ୍ରାହ୍ମଣ କୂଳରେ ଜନ୍ମିତ ହୋଇପାରନ୍ତି ଏବଂ ସେ ଦିଗରେ ରହିପାରନ୍ତି, ମାତ୍ର ଏ ସମସ୍ତରେ ସମସ୍ତଙ୍କର ଅଧିକାର ରହିଛି। ଯେଭଳି ଜୀବ ନିଜକୁ ଉଦ୍ଧାର କରିବା ପାଇଁ, ବନ୍ଧନରୁ ମୁକ୍ତି କରିବା ପାଇଁ ଯେଉଁ ମାର୍ଗ ଅବଲମ୍ବନ କରେ, ଅର୍ଥାତ୍ ଅନ୍ତରର ଶତ୍ରୁକୁ ଯେତେବେଳେ ସିଏ ପରାଜୟ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ତାକୁ ବ୍ରାହ୍ମଣ ବୋଲାଯାଇପାରିବ। ସେ ବ୍ରହ୍ମ ସ୍ଥିତି ପର୍ଯ୍ୟନ୍ତ ତାର ଗତି ହେଇପାରିବ ଏବଂ ପରିଶେଷରେ ସେ ବ୍ରହ୍ମମୟ ମଧ୍ୟ ହେଇପାରିବ। କେବଳ ଚେତନାର ସ୍ତରଟିର ଅଭିବୃଦ୍ଧିରେ ଏବଂ ଜାତିଗତର ଯେଉଁ ଭେଦ ତାହାକୁ ନିଜ ଭିତରେ ହୃଦୟଙ୍ଗମ କରିପାରିଲେ ଯାଇ ଆମେ ସମସ୍ତେ, ସେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, ଆମେ କେବଳ ବ୍ରାହ୍ମଣ ନୁହଁ, କେବଳ ବୈଶ୍ୟ ନୁହଁ, କେବଳ କ୍ଷତ୍ରିୟ ନୁହଁ, କେବଳ ଶୂଦ୍ର ମଧ୍ୟ ନୁହଁ, ଆମେ ଏ ଚାରିଟି ଯାକ ଭାବର ସମଷ୍ଟି। ଦୈନିକ ଏ ସମସ୍ତ କାର୍ଯ୍ୟକଳାପ ଆମକୁ କରିବା ପାଇଁ ପଡ଼େ। ପ୍ରାତଃ ଶଯ୍ୟା ତ୍ୟାଗରୁ ରାତ୍ରି ଶୟନ ପର୍ଯ୍ୟନ୍ତ ଆମକୁ ଏ ସମସ୍ତ, ଅର୍ଥାତ୍ ପ୍ରଥମ ଶୂଦ୍ର କାର୍ଯ୍ୟ ଅର୍ଥାତ୍ ଶୌଚ କାମ ଆମେ ସକାଳୁ ସମାପନ କରୁ, ତାପରେ ଜୀବିକା ଉପାର୍ଜନ କରୁ, ତାପରେ ନିଜର ସୁରକ୍ଷା ପାଇଁ କର୍ମ କରୁ ଏବଂ ନିଜର ଜ୍ଞାନ ବୃଦ୍ଧି ପାଇଁ ମଧ୍ୟ ପ୍ରୟାସ କରୁ। ତେବେ ଏହି ଚାରୋଟି ଯେଉଁ ଭାବ ରହିଛି, ଏ ଚାରିଟି ଭାବରେ ଆମ ସମସ୍ତଙ୍କର ଜୀବନ ଗଢ଼ା। ତେଣୁ ବାସ୍ତବିକ ଜାତିଗତ ବିଭେଦତା ବାହାରେ ନୁହେଁ, ଆମ ଅନ୍ତରରେ ବିରାଜମାନ, ତାକୁ ହିଁ ଆମେ ବାହାରେ ପ୍ରତିଫଳିତ କରୁ। ଏବଂ ଆମର ଯେଉଁ ମନୋଭାବ ଥାଏ ଏଇ ସ୍ତର ଗୁଡ଼ିକୁ ନେଇକି, ଯେ ଯିଏ ଶୂଦ୍ର କାମ କରିବ ସେ ନୀଚ, ଯିଏ ବୈଶ୍ୟ କାମ କରିବ ସେ ବାଣିଜ୍ୟ କାରବାର କରିବ, ମାତ୍ର ପରର ଧନ ଲୁଣ୍ଠନ କରିକି ହେଉ ବା ଅନ୍ୟ କୌଣସି ପ୍ରକାରର ହେଉ, ଠକିକି ଠକାମି ଭଣ୍ଡାମି କରିକି ହେଉ। ସେଇଭଳି ଯଦି କ୍ଷତ୍ରିୟ କଥା କହିବା, ତେବେ କ୍ଷତ୍ରିୟର କର୍ମ ସେ ରାଜା ମହାରାଜାମାନେ ଯେମିତି ପରସ୍ୱ ହରଣ କରୁଥିଲେ, ପର ସ୍ତ୍ରୀ ହରଣ କରୁଥିଲେ, ପର ରାଜ୍ୟ ଲୁଣ୍ଠନ କରୁଥିଲେ, ଏଭଳି କ୍ଷତ୍ରିୟର ତ ଧର୍ମ ନୁହେଁ। ଏବଂ ବ୍ରାହ୍ମଣମାନେ ଯେଉଁମାନେ ଶାସ୍ତ୍ରକୁ କଣ୍ଠସ୍ଥ କରି ଲୋକମାନଙ୍କର ଧନକୁ ଅପହୃତ କରନ୍ତି, ସେଭଳି ବ୍ରାହ୍ମଣ ମଧ୍ୟ ଘୃଣ୍ୟ। ଏବଂ ବାସ୍ତବିକ ଜ୍ଞାନକୁ ନ ଦେଇ ସେମାନେ ନିଜେ ତ ନୁହନ୍ତି ସେ ଜ୍ଞାନର ଅଧିକାରୀ, କେବଳ ଜୀବିକା ଉପାର୍ଜନ ପାଇଁ ସେ ଜ୍ଞାନର ପ୍ରୟୋଗ କରନ୍ତି ଏବଂ ଧନ ବୃଦ୍ଧି ପାଇଁ ଏବଂ ସମାଜରେ ତାର ସ୍ଥାନ ଶୀର୍ଷରେ ରଖିବା ପାଇଁ ପ୍ରୟାସ କରନ୍ତି। ସେଭଳି ବ୍ରାହ୍ମଣ ମଧ୍ୟ ଘୃଣ୍ୟ, ଯଦ୍ୟପି ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥାଏ। ତେବେ ଏ ସମସ୍ତ ଘୃଣ୍ୟ ପୁଣି ପୂଜ୍ୟ ମଧ୍ୟ, ଯେତେବେଳେ ତାର ବାସ୍ତବତା ସ୍ୱରୂପ ସେମାନେ ବୁଝନ୍ତି। ଶୂଦ୍ରତାର ବାସ୍ତବତା କ'ଣ, ବୈଶ୍ୟତ୍ୱର ବାସ୍ତବତା କ'ଣ, କ୍ଷତ୍ରିୟତ୍ୱ କ'ଣ, ବ୍ରାହ୍ମଣତ୍ୱ କ'ଣ, କେବଳ ସେ କୂଳରେ ଜନ୍ମ ନେଲେ ହେବ ନାହିଁ। ତେବେ ବାସ୍ତବିକ ଏ ସତ୍ତାଟିକୁ ଯେତେବେଳେ ଆମେ ନିଜ ଭିତରେ ଅନୁଭବ କରିବୁ, ତେବେ ଯାଇ ଆମେ ଏହାର ବାସ୍ତବିକତାଟାକୁ ହୃଦୟଙ୍ଗମ କରି ଆମେ ସମାଜରେ ଜୀବନ ନିର୍ବାହ ଅତି ସୁରୁଖୁରୁରେ ବା ଉତ୍ତମ ଢଙ୍ଗରେ ଆମେ ଜୀବନଯାପନ କରିପାରିବୁ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆମେମାନେ କ'ଣ ଶୂଦ୍ର ନହଉ ନା ବୈଶ୍ୟ ନହଉ ନା କ୍ଷତ୍ରିୟ ନହଉ ନା ବ୍ରାହ୍ମଣ ନହଉ? ତେବେ ଗୋଟିଏ ମଣିଷ କେବଳ କ୍ଷତ୍ରିୟ ହେଇକି ରହିଗଲେ ତା ଜୀବନରେ କିଭଳି ସମସ୍ୟା ଉତ୍ପନ୍ନ ହେବ, ଟିକିଏ ଭାବିଲେ ବେଶ ଅନୁମେୟ। ଯଦି କେବଳ ଶୂଦ୍ରତାର ରହିଗଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଦୈନିକ, ଅର୍ଥାତ୍ 24 ଘଣ୍ଟା ଯଦି ସେ କେବଳ ଶୂଦ୍ର ଭାବନାରେ ରହିଗଲା, ଅର୍ଥାତ୍ ତାର କ୍ଷତ୍ରିୟତ୍ୱ ତା ଭିତରେ ବିକାଶ ହେଲା ନାହିଁ, ବ୍ରାହ୍ମଣତ୍ୱ ବିକାଶ ହେଲା ନାହିଁ, ବୈଶ୍ୟତ୍ୱ ବିକାଶ ହେଲା ନାହିଁ, ତେବେ ସିଏ କୁଣ୍ଠିତ ହେଇଯିବ, ସଂକୁଚିତ ହେଇଯିବ ଏବଂ ଦଳିତ ହେଇଯିବ ଏବଂ ସେ ପରିଶେଷରେ ଘୃଣ୍ୟ ମଧ୍ୟ ହେଇଯିବ। ତେବେ କେଉଁ ସମୟରେ ଆମକୁ ଶୂଦ୍ରତ୍ୱ, ବୈଶ୍ୟତ୍ୱ, କ୍ଷତ୍ରିୟତ୍ୱ ଏବଂ ବ୍ରାହ୍ମଣତ୍ୱର ସମୟ ଅନୁସାରେ ଯଥୋପଯଥ ବ୍ୟବହାର ପରାୟଣ ହେବା ପାଇଁ ପଡ଼ିବ। ନଚେତ୍ ଆମେ ଏସବୁକୁ ଭ୍ରାନ୍ତିମୂଳକ ଭାବରେ ନେଇକି ଆମ ଜୀବନକୁ ମାତ୍ର ଅନ୍ଧକାରମୟ କରିବା, ଆଉ ଏଥିରେ ଚେତନାର ଅଭିବୃଦ୍ଧି, ଚେତନାର ସ୍ତରଟି ନିମ୍ନରେ ରହିପଡ଼ିବ, ନିମ୍ନରେ ହିଁ ରହିଯିବ। ଯେମିତିକି ବ୍ୟକ୍ତିତ୍ୱର ବିକାଶରେ ହିଁ ତାର ବିକାଶ, ସେ ବ୍ୟକ୍ତିତ୍ୱ କ'ଣ, ସେଇ ଚେତନାର ସ୍ତରଟିକୁ ବୃଦ୍ଧି କରିବା ପାଇଁ ହୁଏ। ସେଇ ଚେତନାର ସ୍ତର ପୁଣି କ'ଣ? ସେ ଚେତନାର ସ୍ତର ହେଉଛି କୌଣସି ପଶୁପକ୍ଷୀକୁ ଅନ୍ୟ କୌଣସି ହେବା ପାଇଁ ପଡ଼େ ନାହିଁ, ଅନ୍ୟ କୌଣସି ପ୍ରକାରରେ ଅନ୍ୟ କିଛି ହେବା ପାଇଁ ପଡ଼େ ନାହିଁ। ଅର୍ଥାତ୍ ପଶୁ ପକ୍ଷୀରୁ ତାକୁ ଉର୍ଦ୍ଧ୍ୱ ଚେତନା ମୁଖୀ ହେବାକୁ ଦେଖାଯାଏ ନାହିଁ। କିନ୍ତୁ ମଣିଷକୁ ସେ ଜନ୍ମରୁ ଯାହା ଥାଏ, ତାର ଜୀବନ ବ୍ୟାପ୍ତ ଜୀବନ ରହିବା ପରି ପର୍ଯ୍ୟନ୍ତ ତାର ଚେତନାର କ୍ରମ ବିକାଶ ଘଟି ଚାଲିଥାଏ ଏବଂ ତାହା ଏତେ ମାତ୍ରାରେ ସମ୍ଭବ, ତାର କୌଣସି ସୀମା ନାହିଁ। ସେ ବ୍ରହ୍ମତ୍ୱ ଉପଲବ୍ଧି ଏଇ ଜୀବନ କାଳ ମଧ୍ୟରେ କରିପାରିବାର ତା ଭିତରେ ସାମର୍ଥ୍ୟ ରହିଥାଏ। ତେବେ ଏକ ମଣିଷର ଆଚରଣ ଶୁଦ୍ଧ ହେଇ ହେଇ ସମସ୍ତେ ଉର୍ଦ୍ଧ୍ୱ ଚେତନା ସମ୍ବଳିତ ନୁହନ୍ତି। ତେବେ ସେ ଦିଗଟିକୁ ପ୍ରୟାସ କରିବା ପାଇଁ ପଡ଼ିବ। ପୁଣି ଚେତନାର ସ୍ତରକୁ ଉର୍ଦ୍ଧ୍ୱକୁ ଆଣିବା ବେଳେ ଏକ କଥା ପ୍ରସଙ୍ଗ ଆସେ, ଦେହାତ୍ମବାଦ ବା ଅନାତ୍ମବାଦ। ଅନେକ ବ୍ୟକ୍ତି ମନେ କରନ୍ତି ଜଡ଼ତା, ଶରୀର, ଇନ୍ଦ୍ରିୟ ଏ ସମସ୍ତ ହିଁ ଆମେ ନିଜେ ବୋଲି ମାନନ୍ତି, ଅର୍ଥାତ୍ ଦେହକୁ ମୁଁ ବୋଲି ମାନନ୍ତି। ଅର୍ଥାତ୍ ଦେହ କିଭଳି ମୁଁ ହେବି? ଯଦି ଏଭଳି ବିଚାର ଥାଏ, ଯଦି ଏଭଳି ଭାବନା ଥାଏ, ତେବେ ଜନ୍ମ ମଧ୍ୟ ସତ୍ୟ ଏବଂ ମୃତ୍ୟୁ ମଧ୍ୟ ସତ୍ୟ। କିନ୍ତୁ ଯଦି ନିଜକୁ ଦେହରୁ, ଇନ୍ଦ୍ରିୟମାନଙ୍କ ଠାରୁ, ବସ୍ତୁ ପଦାର୍ଥମାନଙ୍କ ଠାରୁ ଭିନ୍ନ ଜାଣିବା, ତେବେ ହିଁ ମୃତ୍ୟୁକୁ ଜୟ କରାଯାଇପାରିବ। ତେବେ ହିଁ ଏହି ଜଡ଼ତ୍ୱ ଏବଂ ଚେତନତ୍ୱ ମଧ୍ୟରେ ଥିବା ପ୍ରଭେଦକୁ ଆମେ ବାରିପାରିବା। ତେବେ ଯାଇ ଚେତନର ଉତ୍କର୍ଷତା, ତେବେ ଯାଇ ସେ ଅତୃପ୍ତ ଚୈତନ୍ୟ ପୂର୍ଣ୍ଣ ଚୈତନ୍ୟରେ ରୂପାନ୍ତରିତ ହେବ, ଶାନ୍ତ ଚୈତନ୍ୟରେ। ଅର୍ଥାତ୍ ଆମେ ଅଣୁ ଚୈତନ୍ୟ ଏବଂ ପରମାତ୍ମା ବ୍ରହ୍ମ ସେ ହେଲେ ବିଭୁ ଚୈତନ୍ୟ, ଅର୍ଥାତ୍ ମହାଚୈତନ୍ୟ। ଆମେ ସେ ଅନୁଭବ କରିବାର ମାର୍ଗଟିକୁ ପ୍ରଶସ୍ତ କରିପାରିବା। ନଦୀରେ କେବେ ଶାନ୍ତି ନାହିଁ। ସମୁଦ୍ରରେ ଅସଂଖ୍ୟ ଢେଉ, ମାତ୍ର ନଦୀର ଗମ୍ୟସ୍ଥଳ ସମୁଦ୍ର, ଜୀବାତ୍ମାର ଗମ୍ୟସ୍ଥଳ ପରମାତ୍ମା। ଏବଂ ନିଜର ସଂକୀର୍ଣ୍ଣତାକୁ ପରିବ୍ୟାପ୍ତରେ, ଅର୍ଥାତ୍ ନିଜର ସଂକୀର୍ଣ୍ଣ ସୂକ୍ଷ୍ମ ଚୈତନ୍ୟକୁ ମହାଚୈତନ୍ୟରେ ପହଞ୍ଚାଇବା ହିଁ ଆମ ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ଏବଂ ଧ୍ୟେୟ ହେବା ଆବଶ୍ୟକ। ତେବେ ମଣିଷର ଶ୍ରେଷ୍ଠତା ଏଥିପାଇଁ ଚୈତନ୍ୟର ପ୍ରଗାଢ଼ତାରେ ଯେ ସିଏ ତାର ହିତ ଅହିତ ସେ ସାଧନ କରିପାରେ, ବିଚାର କରିପାରେ, କେଉଁଥିରେ ତାର ଉତ୍କର୍ଷତା ଏବଂ କେଉଁଥିରେ ତାର ପତନ, ତାହା ସିଏ ଭଲ ଭାବେ ଦେଖିପାରେ କେବଳ ଏହି ଚେତନା ବଳରେ, ଚେତନା ଶକ୍ତି ବଳରେ। ଏବଂ ତାହାର ହିଁ କ୍ରମବିକାଶ ଆମକୁ ଗୁରୁମାନଙ୍କ ଠାରୁ ମିଳେ, ଆମକୁ ଶାସ୍ତ୍ରମାନଙ୍କ ଠାରୁ ମିଳେ। ଏବଂ ଆଜି ତାହାଠୁ ହିଁ ଆମେ ଅନେକ ଦୂରରେ। ତେଣୁ ଆମର କ୍ରମବିକାଶ ହେବା ପରିବର୍ତ୍ତେ ଆମ ଚୈତନ୍ୟ ହ୍ରସ୍ୱ, ସଂକୀର୍ଣ୍ଣ, କ୍ଷୁଦ୍ର। ଅର୍ଥାତ୍ ଆମେ ମଣିଷ ଯାହା ଦିବ୍ୟତାର ଜୀବନ ବଞ୍ଚିବା ପାଇଁ ସମର୍ଥ, ଆମେ ତାହା କରିନପାରି ଆଜି ପଶୁବତ୍ ଜୀବନଯାପନ କରୁଛୁ। ଆମ ସମ୍ମୁଖରେ ଦିବ୍ୟ ଜୀବନ ଥାଉ ଥାଉ ଆମେ ନର୍କର ଜୀବନ ଭୋଗୁଛୁ। ଆମ ପାଖରେ ସାଧନର ଅର୍ଥାତ୍ ଯାନ୍ତ୍ରିକ କଳା କୌଶଳର କୌଣସି ଅଭାବ ନାହିଁ, ମାତ୍ର ଆମେ ମାନସିକ ବିକାରଗ୍ରସ୍ତରେ ପୀଡ଼ିତ ହେଉଛୁ। ସାରା ଜଗତରେ ବାହ୍ୟିକ ସ୍ୱାସ୍ଥ୍ୟ, ବାହ୍ୟିକ ସମୃଦ୍ଧିରେ ଭାରି ଗୁରୁତ୍ୱ, ମାତ୍ର ଆମ ଅନ୍ତଃଚେତନାର ଅଭିବୃଦ୍ଧି ଗୁରୁତ୍ୱ ପାଇଁ ପ୍ରୟାସ ଯେ ବହୁତ ସ୍ୱଳ୍ପ, ଏଥିରେ କୌଣସି ସନ୍ଦେହ ନାହିଁ। ସାର୍ଥକତା ସେତେବେଳେ ଯେତେବେଳେ ମନୁଷ୍ୟ ବାହ୍ୟିକ ସମ୍ପନ୍ନ ଏବଂ ଆଭ୍ୟନ୍ତରୀଣ ଆନ୍ତରିକ ସୁସ୍ଥତା ସମ୍ପନ୍ନ, ସେତେବେଳେ ହିଁ ଆମ ଜୀବନର ସାର୍ଥକତା। ନଚେତ୍ ବାହ୍ୟିକ ଉଣା ଅଧିକ ରହିଲେ ଚଳିବ ବା ଏଥିରେ କିଛି ହ୍ରାସ କଲେ ଚଳିପାରିବ, ଆମର କୌଣସି ବିଶେଷ କ୍ଷତି ହେବ ନାହିଁ। କାରଣ ଆମେ ବାହ୍ୟିକ ବସ୍ତୁ ବା ବିଷୟକୁ ନେଇକି ପୂର୍ଣ୍ଣ ନୁହେଁ, ଏବଂ ଯଦି ଆମେ ବାହ୍ୟିକ ବିଷୟ ସକଳକୁ ନେଇକି ପୂର୍ଣ୍ଣ ହେବା, ତେବେ ଆମେ ବାହ୍ୟିକ ବିଷୟ ଅପସାରଣ କଲେ ସଙ୍କୁଚିତ ମଧ୍ୟ ହେଇଯିବା। ସେଥିପାଇଁ ଆନ୍ତରିକ ଚେତନାର ବିକାଶ ପାଇଁ ଏତେ ଗୁରୁତ୍ୱ, ସେଥିପାଇଁ ସଂସ୍କାର, ସେଥିପାଇଁ ଶିକ୍ଷା, ସେଥିପାଇଁ ଶାସ୍ତ୍ର, ସେଥିପାଇଁ ଗୁରୁ, ସେଥିପାଇଁ ହିଁ ଆଧ୍ୟାତ୍ମିକତା। ତେବେ ଏହାକୁ ଠିକ୍ ଠିକ୍ ବୁଝି ଆମ ଜୀବନରେ ପ୍ରୟୋଗ କରିବାର ଆବଶ୍ୟକତା ଅଛି। ଏହି ଜଡ଼ତ୍ୱ ଏବଂ ଚେତନତ୍ୱର ଧାରାକୁ ବୁଝିକି ବ୍ରହ୍ମମୟ ହେଇଯିବାଟା ହିଁ ଆମ ଜୀବନର ସାର୍ଥକତା। ଅର୍ଥାତ୍ ବ୍ରହ୍ମଙ୍କୁ ଉପଲବ୍ଧି କରିପାରିବା, ବ୍ରହ୍ମଙ୍କୁ ଜାଣିପାରିବା, ନିଜର ସ୍ୱରୂପକୁ ଜାଣିପାରିବା, ଆତ୍ମ ଅନାତ୍ମର ଭେଦକୁ ଜାଣିପାରିବା, ଭେଦ କ'ଣ, ଅଭେଦ କ'ଣ, ଏ ରହସ୍ୟକୁ ବୁଝିପାରିବା ସେତିକି ବେଳେ ଯେତେବେଳେ ଚେତନାର ଆମେ ସର୍ବୋଚ୍ଚ ସର୍ବବିଧ ଉନ୍ନତି ପାଇଁ ଦୃଢ଼ ସଂକଳ୍ପ ହେଇକି ବେଦ, ଉପନିଷଦ ଅର୍ଥାତ୍ ଧର୍ମଶାସ୍ତ୍ରମାନଙ୍କର ଅନୁସରଣ କରିବା ଏବଂ ନିଜ ଜୀବନକୁ ଉନ୍ନତ କରିବା ପାଇଁ, ସୁମାର୍ଗରେ ପରିଚାଳିତ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବା। ନମସ୍କାର।